ବଚସାରୁ କଥା କଟାକଟି, ଆଉ କଥା କଟାକଟି ପରେ ଗୋଡ଼ାଗୋଡ଼ି, ଆଉ ଗୋଡ଼ାଗୋଡ଼ି ଏମିତି ହେଲା ଯେ ଡରରେ ଜଣେ ବ୍ୟକ୍ତି 6 ମହଲା ଛାତ ଉପରୁ ହିଁ ଡେଇଁ ପଡ଼ିଲେ। ଆଉ ଏବେ ଗୋଡ଼େଇଥିବା ବ୍ୟକ୍ତିଙ୍କୁ ବାନ୍ଧିଛି ପୋଲିସ। ଗତକାଲି ମେସ୍ର ମାସିକ ଟଙ୍କା ନ ଦେବାକୁ ନେଇ ମୈତ୍ରୀ ବିହାର ଥାନା ଅନ୍ତର୍ଗତ ସେଭେନ୍ଥ ବାଟାଲିୟନଠାରେ ଅର୍ଦ୍ଧନିର୍ମିତ ଘରେ ଘଟିଛି ଏଭଳି ଏକ ଘଟଣା। ଗତକାଲି ମେସ୍ରେ ଖାଇବା ରହିବା ଟଙ୍କାକୁ ନେଇ ହୋଇଥିଲା ଝଗଡ଼ା। ଆଉ ମୃତକ ହେଉଛନ୍ତି ସପ୍ତମ ବାଟାଲିୟନ ଭିତରେ ରାଜମିସ୍ତ୍ରୀ ଭାବେ କାମ କରୁଥିବା କୁମ୍ଭକାର ନାୟକ। ତେବେ ମାମଲାରେ ବିଜୟ ହେମ୍ବ୍ରମ ନାମକ ଜଣେ ଅଭିଯୁକ୍ତକୁ ଗିରଫ କରିଛି ମୈତ୍ରୀ ବିହାର ଥାନା ପୋଲିସ। ସୂଚନା ମୁତାବକ ଗିରଫ ଅଭିଯୁକ୍ତ ହେଉଛନ୍ତି ମେସ୍ ଇନଚାର୍ଜ ବିଜୟ ହେମ୍ବ୍ରମ। ଦୀର୍ଘଦିନ ହେବ ସେଠାରେ ଖାଇବା ମେସ୍ କଥା ବୁଝୁଥିବା ବେଳେ ଖାଇବା ଟଙ୍କା ନେଣଦେଣ ନେଇ ଉପୁଜିଥିଲା ବିବାଦ। ଆଉ ଏଥିପାଇଁ ଉଭୟଙ୍କ ମଧ୍ୟରେ ପ୍ରଥମେ କଥା କଟାକଟି ହୋଇଥିଲା। ଆଉ ଶେଷରେ ବିଜୟ ରାଗିଯାଇ କୁମ୍ଭକାରଙ୍କୁ ଆକ୍ରମଣ କରିବାକୁ ଗୋଡ଼ାଇଥିଲେ। ତେବେ ଆକ୍ରମଣରୁ ବର୍ତ୍ତିବା ପାଇଁ କୁମ୍ଭକାର ଛାତ ଉପରକୁ ଦୌଡ଼ିବା ସମୟରେ ଗୋଡ଼ ଖସି 6 ମହଲା ଉପରୁ ଖସି ପଡ଼ିଥିଲେ, ଆଉ ଯାହାଫଳରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତେବେ ଏନେଇ ସ୍ଥାନୀୟ ମୈତ୍ରୀ ବିହାର ଥାନା ପୋଲିସ ଗୋଟିଏ ମାମଲା ରୁଜୁ କରିବା ସହିତ ବିଜୟ ହେମ୍ବ୍ରମକୁ ଦଫା 304 ଅନୁଯାୟୀ ଗିରଫ କରି କୋର୍ଟ ଚାଲାଣ କରିଛି।
ଗତକାଲି ଅର୍ଥାତ୍ 30/8/23 ତାରିଖ ଦିନ OSAP seventh ବାଟାଲିୟନରେ ଜଣେ ବ୍ୟକ୍ତିଙ୍କର ସନ୍ଦେହଜନକ ସ୍ଥିତିରେ ମୃତ୍ୟୁ ଘଟିଥିଲା। ଏହି ଘଟଣା ସମ୍ବନ୍ଧରେ ଆମେ ମୈତ୍ରୀ ବିହାରୀ UD case number 41/23 ରୁଜୁ କରି ତାର ତଦନ୍ତ କରୁଥିଲୁ। କ୍ୟାପିଟାଲ ହସ୍ପିଟାଲ ମେଡ଼ିକାଲ ଅଫିସରଙ୍କ MLC report ଅନୁସାରେ ଏହି UD କେସ୍ଟି ରୁଜୁ କରାହେଇଥିଲା। ପରବର୍ତ୍ତୀ ସମୟରେ ମୃତ ବ୍ୟକ୍ତି, ଯାହାଙ୍କ ନାମ ବାବୁ ଏଲିଏସ୍ କୁମ୍ଭକାର ନାୟକ, ତାଙ୍କ ଭାଇଙ୍କର ରିପୋର୍ଟରେ ମୈତ୍ରୀ ବିହାରୀ case number 279/23 under section 304 IPC ରୁଜୁ ହେଇଛି ଏବଂ ତଦନ୍ତ ସମୟରେ ଯାହା ଆମକୁ ତଥ୍ୟ ପ୍ରମାଣ ମିଳିଛି, ତାହା ଆଧାରରେ ଅଭିଯୁକ୍ତ ବିଜୟ ହେମ୍ବ୍ରମକୁ ଆମେ ଆରେଷ୍ଟ କରିଛୁ ଏବଂ ବର୍ତ୍ତମାନ ସେ କୋର୍ଟ ଫରୱାର୍ଡ଼ ହେବେ। ପରବର୍ତ୍ତୀ ସମୟରେ ଆମେ ତଦନ୍ତ କରି ଆହୁରି ଜାଣିପାରିବୁ କି ଘଟଣାର ପ୍ରକୃତରେ କେଉଁ କାରଣ ଯୋଗୁଁ ଏହି ଘଟଣାଟି ଘଟିଲା। ଆମର UD case registration ପରେ ଆମେ ଯାହା ଇନକ୍ୱାରି କରୁଥିଲୁ, ସେ ସମୟରେ ଜଣାପଡ଼ିଥିଲା କି ଗତକାଲି ରାତି ସମୟରେ ତାଙ୍କର ମେସ୍ ମ୍ୟାନେଜମେଣ୍ଟକୁ ନେଇକିନା ଅଭିଯୁକ୍ତ ଏବଂ ଯିଏ ମୃତ ବ୍ୟକ୍ତି ଅଛନ୍ତି ତାଙ୍କ ଭିତରେ ଟିକେ ଯୁକ୍ତିତର୍କ ହୋଇଥିଲା। ଅଭିଯୁକ୍ତ ଜଣକ ଟିକେ ରାଗିଯାଇ ତାଙ୍କୁ ଠେଲାପେଲା କରିଥିଲେ, ଗାଳିମନ୍ଦ କରିଥିଲେ ଏବଂ ବାଡ଼େଇବା ପାଇଁ ଦୌଡ଼େଇଥିଲେ। ସେଥିରେ ସେ ଡରିଯାଇ ତାଙ୍କର ଯେଉଁ କାମ ଚାଲିଥିଲା ଆମର ବାଟାଲିୟନର ବ୍ୟାରେକର, ତା ଉପରକୁ ସେ ଦୌଡ଼ିଥିଲେ। ଇଏ ତାଙ୍କୁ ପଛରେ ଗୋଡ଼େଇଥିଲେ। ସେ ଉପରେ ସେ ଗଲାବେଳେ ଦୁର୍ଘଟଣାବଶତଃ ଅନ୍ୟମନସ୍କ ହୋଇକି ସେ ଉପରୁ ତଳେ ପଡ଼ିଯାଇଥିଲେ, ଯାହାଫଳରେ କି ତାଙ୍କର ମୃତ୍ୟୁ ଘଟିଥିଲା।
ଅଧିକାଂଶ ସମୟରେ ଏଭଳି ଛୋଟ ଛୋଟ ଝଗଡ଼ା ହିଁ ବଡ଼ ଏଭଳି ରୂପ ନିଏ, ଯାହା ଜଣଙ୍କ ଜୀବନ ବି ନେଇଯାଏ। ତେବେ ଦେଖିବାକୁ ବାକି ରହିଲା ଏଭଳି ଘଟଣାରେ ଏବେ କ'ଣ ଦଣ୍ଡବିଧାନ ହେଉଛି ବିଜୟଙ୍କୁ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।